ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ଯେଉଁ ବୁଢ଼ା ଶଙ୍ଖାରି ପାଠଟିକୁ ଆମେ ଆରମ୍ଭ କରିଥିଲେ, ପାର୍ଟ 1ରେ ଆମେ ଯେତେ ସବୁ ସରାଇଥିଲେ, ତା ପରଠୁ ଆମେ ଏହି ଭିଡ଼ିଓରେ ପାର୍ଟ 2କୁ କଣ୍ଟିନ୍ୟୁ କରିବାକୁ ଯାଉଅଛେ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ବୋହୂଟି ହାତ ବଢ଼େଇ ଦେଲା। କେଡ଼େ ଟିକିଏ ନିକ ହାତଟି, କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ିକ ଚମ୍ପାକଢ଼ି ପରି, ପାପୁଲିଟି ଟୁଲ ଟୁଲ ହେଉଛି, ଶଙ୍ଖା ଗୁଡ଼ିକ କି ସୁନ୍ଦର ଦିଶୁଛି। ଏ କ୍ଷଣେ ମଣିଷର ହାତ ନା କେହି କାରିଗର ଠାକୁର ଗଢ଼ିଛି? ବୋହୂ ହାତ ବଢ଼େଇଲା। ତାପରେ ବୁଢ଼ା ତାକୁ ହାତରେ ଶଙ୍ଖା ପିନ୍ଧାଇବାକୁ ଦେଖିଲା ବେଳକୁ ତାର ହାତ ବହୁତ ସୁନ୍ଦର ଅଛି ଓ ସେ କହୁଛି ଯେ ଏ କିଛି ମଣିଷର ହାତ ନା କିଛି କାରିଗର ଠାକୁର ଆକୁ ଗଢ଼ିଛି, ଏତେ ସୁନ୍ଦର ହାତ ବୋଲି ସେ ବୁଢ଼ା ଶଙ୍ଖାରି ତାର ମାଆକୁ ବା ସେ ବୋହୂଟିକୁ କହିଛି। ସେ ହାତକୁ ବୁଢ଼ା ତାର ମଳିଆ ରୁକ୍ଷ ହାତରେ ଧରିବାକୁ ସାହସ କଲା ନାହିଁ। ତାର ବୋହୂ ବା ତାର ମାଆର ହାତ ବହୁତ ସୁନ୍ଦର ଅଛି ଓ ତାର ମଇଳା ରୁକ୍ଷ ହାତରେ ତାକୁ ଛୁଇଁବାକୁ ଟିକେ ଲଜ୍ଜାବୋଧ କରିଲା। ତାପରେ ବାଁ ହାତରେ ଥିର କରି ହାତଟି ଧରି ପରେ ଶଙ୍ଖା କଛିବାକୁ କାଢ଼ିଲା। ଏ ହାତ ଶଙ୍ଖାରେ କାଳେ କଟିଯିବ, ରକତ ବାହାରି ପଡ଼ିବ ଯେ। ପୁଣି ଟିକିଏ ରହିଲା, ପୁଣି ଶଙ୍ଖା ଫିଟେଇ ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ, ଅତି ସାବଧାନତାରେ ସହିତ ସେ ପଟିକ କିଛି ନେଲା। ସେ ଯେ କାଢ଼ିଲା, କିଛି ଶଙ୍ଖା କାଢ଼ିଲା, ତା ମାଆକୁ ପିନ୍ଧାଇବାକୁ ଇତସ୍ତତ ଅନୁଭବ କରୁଥିଲା, ହେଲେ ମଧ୍ୟ ତାକୁ ପିନ୍ଧାଇବାକୁ ଦେଖିଲା ଆଉ ପିନ୍ଧାଇଲା ବେଳେ ଭାବିଲା ଯେ ଏହି ଶଙ୍ଖା ପିନ୍ଧାଇଲେ ତାର ହାତ କଟିଯିବ ନାହିଁ ତ, ରକ୍ତ ବହିଯିବ ନାହିଁ ତ ବୋଲି ସେ ଭାବି ତାକୁ ପିନ୍ଧାଇବାକୁ ଆରମ୍ଭ କଲା ଓ ବହୁତ ସାବଧାନତାରେ ସେ ତାକୁ ପିନ୍ଧାଇ ଦେଲା। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦ ସୀମା ରହୁନଥାଏ। ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେହିଠାରେ ତୃପ୍ତି। ସେ ହାତକୁ ପୁଣି ଛାଡ଼ିଦେବାକୁ ହେଲା। ବୁଢ଼ା ଭାବିଲା, ମୁଁ ପ୍ରତିଦିନ ଏହିପରି ଏ ହାତକୁ ଶଙ୍ଖା ପିନ୍ଧାନ୍ତି କି ବୋଲି କହୁଛି। ବୁଢ଼ା ଯେଭଳି ଯେତେବେଳେ ତାର ମାଆକୁ ଏହି ଶଙ୍ଖା ପିନ୍ଧେଇଛି, ତାର ଖୁସିର ସୀମା ନାହିଁ, ତାର ହସର ସୀମା ନାହିଁ ଓ ସେ ଏତେ ଖୁସି ହେଇଛି ଯେ ଦୁନିଆର ସମସ୍ତ ଖୁସି ତାକୁ ମିଳିଗଲା ବୋଲି ସେ ଖୁସି ହେଉଛି ଓ ସେ କହୁଛି ଯେ ମନରେ ଭାବୁଛି ଯେ ମୁଁ କ'ଣ ସବୁଦିନ ଏଇ ହାତରେ ଶଙ୍ଖା ପିନ୍ଧେଇଥାନ୍ତି କି ବୋଲି ସେ ମନରେ ଭାବୁଅଛି। ଏହି ସମୟରେ ସେ ଘରର ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଲେ। ଶାଶୁଙ୍କୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଇ ପଳାଇଲା। ଯେତେବେଳେ ବୋହୂ ତାକୁ ବୁଢ଼ା ତାକୁ ବୋହୂକୁ ଯେତେବେଳେ ପିନ୍ଧେଇଛି, ସେତେବେଳେ ଶାଶୁକୁ ଦେଖିଲା ଓ ଶାଶୁକୁ ଦେଖିଲା ବୋହୂ ଓଢ଼ଣା ଢାଙ୍କି ଭିତରକୁ ପଳାଇଛି। ଶାଶୁ ଦାସୀକୁ ପଚାରିଲା, କି ଲୋ, ଶଙ୍ଖା କିଣୁଥିଲୁ କି? ଦାସୀ କହିଲା, ହଁ, ବୋହୂ ସାଆନ୍ତାଣୀ ଏହି ମୁଠାକ ନେବେ ବୋଲି କହୁଛନ୍ତି। ଦାସୀ କହିଲା, ହଁ, ଏସବୁ ବୋହୂ ସାଆନ୍ତାଣୀ କିଣିବାକୁ ବୋଲି ପସନ୍ଦ କରିଛନ୍ତି, ମିଠାକ ନେବେ ବୋଲି ସେ କହୁଛନ୍ତି ବୋଲି ସେଠାରେ କହିଛି। ଶାଶୁ କହିଲେ, ଦାମ କେତେ? ବୁଢ଼ା କହୁଛି, ଶଙ୍ଖା ମୁଠାକ କି ଦାମ? ଶାଶୁ ପଚାରୁଛି, କେତେ ଦାମ, କେତେ ପଇସା ନେବ କୁହ, ଆମେ ଦେବାକୁ ରାଜି ବୋଲି କହୁଛନ୍ତି। ବୁଢ଼ା କହୁଛି, ଶଙ୍ଖା ମୁଠାକ କି ଦାମ ଅଛି? ଶଙ୍ଖା ମୁଠାକ କିଛି ମଧ୍ୟ ଦାମ ନାହିଁ। ଶାଶୁ ଫେର କେତେ ଦାବି, ଆଉ କେତେ ଦରକାର ତମେ କୁହ, ମନା କର ନାହିଁ, ତମେ କୁହ କେତେ ପଇସା ନେବ ତମେ କୁହ ବୋଲି କହୁଛି। ବୁଢ଼ା କହୁଛି, ମା ଠଉ ମୁଁ କ'ଣ ଦାମ ନେବି? ମାଠୁ କ'ଣ ମୁଁ ଦାମ ନେବି କି? ଏବେ ପଇସା ନେବି କି? ମୁଁ ମୋର ନିଜର ମାଆକୁ ଏବେ ପଇସା ନେବି କି ବୋଲି କହୁଛି। ଶାଶୁ ଦାସୀକୁ ପଚାରିଲେ, କି ଲୋ ମା, କ'ଣ ଲୋ? ଦାସୀ କହୁଛି, ଶାଶୁ ଦାସୀକୁ ପଚାରିଲେ, କି ଲୋ, ଏ ମା ବୋଲି କାହାକୁ କହୁଛି ବୋଲି ପଚାରୁଛି। ଦାସୀ ହସି ହସି ଆଉ ଥରେ କହିଛି, ସେହି ପିଲାଟି ବୋହୂ ସାଆନ୍ତାଣୀଙ୍କ ପୁଅ ହୋଇଛି, ଏହି ବୁଢ଼ାଟି ବୋହୂ ସାଆନ୍ତାଣୀଙ୍କର ପୁଅ ହେଇଛି ବୋଲି ସେ କହୁଛି। ଶାଶୁ ବି ହସିଲେ, କହିଲେ, ଆଚ୍ଛା, ଏଥର ଦାମ ନେଇଥାଅ, ଆରଥରକୁ ପଛେ ଖାଲି ଦେଇଯିବ। ଶାଶୁ କହୁଛି ଯେ ଏଇଥର ନା ଦାମ ନେଇଯାଇଥାଅ, ଆଉ ଆରଥରକୁ ଯେତେବେଳେ ଶଙ୍ଖା ଦେବ ଆଉ ନେବ ନାହିଁ ବୋଲି କହୁଛି। ବୁଢ଼ା କହୁଛି, ନା ନା, ମୋ ମାଆକୁ ମୁଁ ତ ଦେଇଛି, ମୁଁ ଆଉ ଦାମ ନେବି ନାହିଁ। ମୋ ମାଆକୁ ମୁଁ ତ ଶଙ୍ଖା ଦେଇଛି, ମୁଁ ଆଉ ଦାମ ନେବି ନାହିଁ ବୋଲି କହୁଛି। ଶଙ୍ଖା ମୁଠାକ ଲାଗି ମୁଁ ଗରିବ ହୋଇଯିବି ନାହିଁ। ଶଙ୍ଖା ମୁଠାକ ଲାଗି ମୁଁ ଯଦି ଦାମ ନେବି ନାହିଁ, କ'ଣ ମୁଁ ଗରିବ ହେଇଯିବି ବୋଲି ସେ କହୁଛି।
ଏହା କହି ଶଙ୍ଖାରି ମୁଠାକ ରଖିଦେଇ ବୋଝଟିଏ ଧରି ଏକାବେଳକେ ଚାଲିଗଲା। ଆଉ ଡାକିଲେ ଶୁଣିଲା ନାହିଁ। ଦାସୀ ପଛରେ ଗୋଡ଼େଇଗଲା, କିନ୍ତୁ ସେ ଆଉ ଫେରି ଚାହିଁଲା ନାହିଁ। ଏସବୁ ସବୁ କଥା କହିକି ଶଙ୍ଖାରି ବୁଢ଼ା ତାର ଯେତେ ଟୋକେଇ ଧରିଥିଲା ମୁଣ୍ଡରେ ବୋଳିକି ଚାଲି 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 ପଳେଇଲା, ପଛରେ ଆଉ ଦେଖିଲା ନାହିଁ। ସେଇ ସମୟରେ ଦାସୀ ତାର ପଛକୁ ଗୋଡ଼ାଉଛି। ଦାସୀ ବହୁତ ଥର ଡାକିଲେ ମଧ୍ୟ ସେ ଆଉ ପଛରେ ଶୁଣୁନାହିଁ, ପଛରେ ଦେଖୁନାହିଁ, ଦାମ ନେବି ନାହିଁ ବୋଲି ହିଁ କହୁଛି। ସେ ଦିନଠୁ ସେ ବୁଢ଼ା ଶଙ୍ଖାରି 2 ଦିନ 3 ଦିନେ ସେ ଗାଁକୁ ଆସେ। ଶଙ୍ଖାଟା କ'ଣ ଗୋଟାଏ ନିତ୍ୟାନି ଦରବ ଯେ ଲୋକେ ରୋଜ କିଣିବେ? ଅକାଳେ ସକାଳେ ପୁନେଇ ପରବରେ ସିନା କିଏ ନୂଆ ଶଙ୍ଖା ଖୋଜେ। ବୁଢ଼ାଟା ଖାଲି ଘର ଘର ବୁଲି ଫେରିଯାଏ, କିନ୍ତୁ ଶଙ୍ଖା ବିକ୍ରି ତ ବୁଢ଼ାର ଉଦ୍ଦେଶ୍ୟ ନୁହେଁ। ସିଏ ଆସେ ତାର ସେହି ନିଜ ମାଟିକୁ ଦେଖିବା ପାଇଁ। ସେଦିନଠୁ ବୁଢ଼ା ପ୍ରତିଦିନ କିଛି ନା କିଛି ଦିନକୁ 3 ଦିନକୁ ଥରେ ତା ଗାଁକୁ ଆସେ ଓ ତାର ମାଆକୁ ଦେଖିବାକୁ ଆସେ। ଶଙ୍ଖାଟି ନେବ କି ବୋଲି ପଚାରେ। ସେତେବେଳେ ଲୋକମାନେ କହନ୍ତି, ପ୍ରତିଦିନ କ'ଣ ଲୋକମାନେ ଶଙ୍ଖା କିଣିବେ? କିଛି ପରବ ହେଲେ, କିଛି ରଜ ପରବ ହେଲେ ନା କିଛି କିଛି ପରବ ଥିଲେ ତ ନୂଆ ଶଙ୍ଖା କେବେ କିଏ ଖୋଜିବେ? ସବୁଦିନ କ'ଣ ଶଙ୍ଖା ନେବେ? ସବୁଦିନ ନେବାକୁ ଆସୁଛ ଯେ ବୋଲି କହୁଛି। ମାତ୍ର ବୁଢ଼ା ଶଙ୍ଖାରେ ତାର ମାଆକୁ ଦେଖିବାକୁ ଆସିଛି, ଶଙ୍ଖା ବିକିବାକୁ ଆସିନାହିଁ। ବୁଢ଼ା ଶଙ୍ଖାରେ ତାର ମାଆକୁ ଦେଖିବାକୁ ଆସିଛି ଯେ ଭଲ ଅଛି ନା ନାହିଁ ବୋଲି ସେ ତାର ମାଆକୁ ଦେଖିବାକୁ ଆସିଛି। କେଉଁଦିନ ଆସେ, କାହାରିକୁ ନ କହି ଦୁଆର ଯାକେ ଚାଲି ଆସେ। ବୋଝ ରଖିବାକୁ ହୁଏ ନାହିଁ, ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା ନବ? ତା ପାଟି ଶୁଣିଲା କ୍ଷଣି ବୋହୂଟି କୁଆଡ଼େ ଥାଏ ଆସି ଦୁଆର ପାଖରେ ଟିକିଏ ଛିଡ଼ା ହୁଏ। ବୁଢ଼ାଟି ଟିକିଏ ଅନାଏ, ଚାହିଁ ଦେଲା କ୍ଷଣି ବୁଢ଼ାର ମନ ପୂରି ଉଠେ। ସେଦିନରୁ କେତେ ଦିନ ପରେ ଏମିତି 2 ଦିନକୁ 3 ଦିନ ଆସିଥାଏ ଓ ସେହି ଘରର ପକା ପିଣ୍ଡାରେ ତାର ବୋଝକୁ ରଖିଦିଏ ଓ ବସିଦିଏ ଓ ଡାକିଦିଏ, ବୋହୂ ଆସ ଟିକେ, ମୋର ଟିକେ ଶଙ୍ଖା ନେବ କି ବୋଲି ଡାକେ। ତ ବୋହୂ ଯେତେ କାମ କରୁଥିଲେ ମଧ୍ୟ ବୁଢ଼ା ପାଇଁ ସେ ଶଙ୍ଖା ନେବାକୁ ଆସେ ଓ ଦେଖେ, ଟିକେ ପଚାରେ ତା ବିଷୟରେ ଓ ତା ବୁଢ଼ା ତାର ବୋହୂକୁ ଟିକେ ଚାହେଁ, ତାକୁ ଦେଖେ ଓ ଟିକେ ଭଲ ଅଛି ନା ନାହିଁ ତାହା ଦେଖେ ଓ ତାପରେ ସେ ଚାଲିଯାଏ। ବୁଢ଼ା ଫେରି ଚାଲିଯାଏ। ପଚାରେ, ମା ଆଉ ଶଙ୍ଖା ନେବୁ? ବୁଢ଼ାର ଇଚ୍ଛା କାଳେ ନେବାକୁ କହିବ, ତାହା ହେଲେ ତା ମାର ଚମ୍ପା ଫୁଲିଆ ସୁନ୍ଦର ହାତଟିରେ ସେ ଶଙ୍ଖା କଛିଦେବ। କିନ୍ତୁ ବୋହୂଟି ମୁଣ୍ଡ ହଲାଇ ଦିଏ। ସେ ଭାବୁଥାଏ ଯେ ବୋହୂ ଯଦି, ତାର ମା ଯଦି ଶଙ୍ଖା ନେବାକୁ ହାଁ କହିଲେ ମୁଁ ତାର ହାତରେ ଶଙ୍ଖା ପିନ୍ଧେଇଦେବି, କାଳେ ପିନ୍ଧେଇ ଦେଲେ ମୋର ଆଉ ଖୁସି ମିଳିବ ବୋଲି ସେ ଭାବି ଆଉ ଶଙ୍ଖା ପିନ୍ଧାଇବା ଆଶାରେ ସେ ଆସିଥାଏ। ମାତ୍ର ତାହାର କହିବା ପୂର୍ବରୁ ବୋହୂ ମୁଣ୍ଡ ଏମିତି ହଲେଇ ଦିଏ। ଦିନେ ଦିନେ ଯଦି ବୋହୂଟିର ଆସିବାକୁ ଡେରି ହୁଏ, ସେ ଦାସୀଟି ହୁରି କରିଦିଏ, ବୋହୂ ସାନ୍ତାଣୀଏ, ତୁମ ପୁଅ ଆଇଲା ନାହିଁ। ବୁଢ଼ା ଯଦି କେବେ କେବେ ଆସିବାକୁ ଟିକେ ଡେରି କରିଦିଏ, ତ ଦାସୀ ତାକୁ ଚିଢ଼ାଇବାକୁ କହିଥାଏ ଯେ ବୋହୂ, ତୁମର ବୁଢ଼ା ପୁଅଟି ଆଉ ଆସିଲା ନାହିଁ ତୁମକୁ ଦେଖିବା ପାଇଁ ବୋଲି କହୁଛି। ବୁଢ଼ା ଦୁଇଥର ଚାରିଥର ନୂଆ ଶଙ୍ଖା ନେବ ବୋଲି ଡାକିଲାରୁ ତା ମାଟି ଆସି ଛିଡ଼ା ହୁଏ। ବୁଢ଼ା ସବୁଦିନ ଆସିକି କହିବ ଯେ ନୂଆ ଶଙ୍ଖା ନେବ, ନୂଆ ଶଙ୍ଖା ନେବ ବୋଲି କହିଲେ ତାର ମା ତାକୁ ଦେଖିବା ନିମନ୍ତେ, ତାର ମା ନୂଆ ଶଙ୍ଖା ଦେଖିବା ନିମନ୍ତେ ଆସେ, ଛିଡ଼ା ହୋଇଯାଏ। ବୁଢ଼ା ଯେଉଁଦିନ ଆସେ ପ୍ରାୟ ଏହି କଥା, ଏହି ଅଭିନୟ ନୀତି ନୀତି। ବୁଢ଼ା ଫେରିଲା ବେଳକୁ ଭାବେ ମାର ଆସମାନ ତାରା ଶଙ୍ଖା ଉପରକୁ ମନ। ବୁଢ଼ା ଆସେ ଓ ତାକୁ ସେ ଦେଖେଇକି ଯାଏ। ତାର ମା ସବୁଦିନ ମୁଣ୍ଡ ହଲେଇ ଦିଏ, ନେବି ନାହିଁ ବୋଲି କହେ। ତ ବୁଢ଼ା ଭାବିଲା ଯେ ମାର ମନ ତ ଆସମାନ ତାରା ଶଙ୍ଖା ନେବାରେ ହିଁ ବ୍ୟସ୍ତ ଅଛି, ସେଟା ତାର ଇଚ୍ଛା ଅଛି, ଆଉ ମୁଁ ଏସବୁ ଦେଖାଇଲେ କ'ଣ ହେବ ବୋଲି ସେ କହୁଛି। କେବେ ସେଥିରୁ ମୁଠାଇ ଆଣିଦେବି। ଶେଷରେ ଠିକ୍ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡ଼େ ହେଲେ ବି ମା ଲାଗି ଆସମାନ ତାରା ମୁଠାଏ ଆଣିବି। ଆଉ ସେସବୁ ସେଦିନ ସେ ନିଷ୍ପତ୍ତି ନେଲା ଯେ ଏଥର ଯେମିତି ବି ହଉ ମୁଁ ମୋର ମା ନିମନ୍ତେ ଆସମାନ ତାରା ଶଙ୍ଖା ମୁଁ ଆଣିଦେବି ହିଁ ଆଣିଦେବି ବୋଲି ସେ ନିଷ୍ପତ୍ତି ନେଇଛି। ଏହି ରଜ ସଂକ୍ରାନ୍ତିରେ ମୁଁ ଆସମାନ ତାରା ଶଙ୍ଖା ଆଣିଦେବି ବୋଲି ସେ କହିଛି। ମା ନାଇବ, ମୋତେ ହାତ ଦେଖାଇବ, ମୁଁ ଶଙ୍ଖା କଛିଦେବି।
ଏଇଆ ଭାବିଲା କ୍ଷଣି ବୁଢ଼ାର ମନ ଭାରି ଉତ୍ଫୁଲ୍ଲ ହୋଇଯାଇଛି। ତାର ହାତରେ ଶଙ୍ଖା ପିନ୍ଧେଇ ଦେବି ବୋଲି ସେ ଯେତେବେଳେ ଭାବିছে, ତାର ମନ ବହୁତ ଖୁସି ହୋଇଯାଇଛି। ବୁଢ଼ା ରଜ ସଂକ୍ରାନ୍ତିକୁ ଚାହିଁ ରହିଥାଏ। ରଜ ସଂକ୍ରାନ୍ତିଟି ଏଥର ତାର ଭାରି ଆନନ୍ଦର ଦିନ। ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ, ମା କେଡ଼େ ଖୁସି ହେବ ବୋଲି ଭାବୁଛି। ସେ ରଜ ସଂକ୍ରାନ୍ତିକୁ ଇନ୍ତଜାର କରିଛନ୍ତି, ୱେଟ୍ କରିଛନ୍ତି ଯେ କେବେ ରଜ ସଂକ୍ରାନ୍ତି ଆସିବ, ମୁଁ ମୋର ମା ପାଇଁ ଆସମାନ ତାରା ଶଙ୍ଖା ନେଇଦେବି, ତାର ହାତରେ କଚିଦେବି ବୋଲି ସେ ଭାବୁଛି ଆଉ ବହୁତ ଉତ୍ଫୁଲ୍ଲ, ବହୁତ ଖୁସି ହେଉଛି। ବୈଶାଖ ମାସ ହେଲା। ଫଗୁଣ ମାସର ଶେଷ ହୋଇଯାଇଥିଲା। ଏବେ ଫଗୁଣ ମାସ ସରିଲା ପରେ ବୈଶାଖ ମାସ ହେଲା। ବୁଢ଼ା ଲୋକ ସେତିକି ଖରାରେ ରଜ ରଜ ବାଟ ଚଲା, ପାଣି ପିଆ ଦେହରେ ସହିଲା ନାହିଁ, ବୁଢ଼ାର ଜ୍ୱର ହେଲା। ପ୍ରତିଦିନ ସେ ମାଆକୁ ଦେଖିବାକୁ ଆସୁଥିଲା ଓ ତାର ଏହି ପ୍ରତିଦିନରେ ଆସିବା ପାଇଁ ଖରାରେ ତାକୁ ପାଣି ପିଇ ପିଇ ତାର ଦେହ ବହୁତ ଜ୍ୱର ହୋଇ ପଡ଼ିଲା। ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ଫୁଲିଗଲା। ସମସ୍ତେ କହିଲେ ବୁଢ଼ା ଆଉ ବଞ୍ଚିବ ନାହିଁ। ଦେଖୁ ଦେଖୁ ତାର ଦେହରେ ବହୁତ ଜ୍ୱର ହେଲା, ବହୁତ ଜ୍ୱର ହେଲା। ଆଉ ଲୋକମାନେ ଦେଖିଲେ ଆଉ କହିଲେ, ଗୋଡ଼ ହାତ ତାର ବହୁତ ଫୁଲି ଯାଇଥିଲା ଆଉ ଲୋକମାନେ ଦେଖି କହିଲେ ଯେ ବୁଢ଼ା ଆଉ ବଞ୍ଚିବା ପରିସ୍ଥିତିରେ ନାହିଁ, ବୁଢ଼ା ଆଉ ବଞ୍ଚିବ ନାହିଁ ବୋଲି କହୁଛନ୍ତି। ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ। ସେ ସବୁବେଳେ ଭାବି ହେଉଥାଏ ଯେ କେଉଁଦିନ ସେ ମାଆକୁ ଦେଖିବାକୁ ଯାଇନାହିଁ। ତାର ବୁଢ଼ାର ଚିନ୍ତା ନାହିଁ ଯେ ମୋର ଦେହ କେମିତି ଅଛି, ମୁଁ ମରିଯିବି ବୋଲି, ସେସବୁ ତାର ଚିନ୍ତା ନାହିଁ। ସେ ବୁଢ଼ାର ଚିନ୍ତା ଅଛି ଯେ ମୁଁ ମୋର ମାଆକୁ ବହୁତ ଦିନ ହେଲା ଦେଖିନାହିଁ, ସେ କେମିତି ଅଛି, ରଜ ସଂକ୍ରାନ୍ତିରେ ମୁଁ ନେଇଦେବି, କେମିତି ତିଆରି କରିବି ଶଙ୍ଖା, ସେସବୁରେ ତାର ମନ ଅଛି। ସେଥିପାଇଁ ମନଟା ଆଉଟି ପାଉଟି ହେଉଛି। ତାର ମା ନିମନ୍ତେ ଏସବୁ କାର୍ଯ୍ୟ କରିବା ନିମନ୍ତେ ତାର ମନ ଆଉଟି ପାଉଟି ହେଉଛି। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହୋଇଗଲା। ଦେଖୁ ଦେଖୁ ରଜ ସଂକ୍ରାନ୍ତି ପାଖ ହୋଇଗଲା। ବୁଢ଼ା 2 ମାସ ହେଲା ମାଆକୁ ଦେଖିବାକୁ ଯାଇନାହିଁ। 2 ମାସ ହେଇଗଲାଣି, ବୁଢ଼ା ତାର ମାଆକୁ ଦେଖିବାକୁ ଯାଇନାହିଁ। ଚାଲିପାରୁଥିଲେ ଯେମିତି ହେଲେ ଦେଖି ଆସୁଥାନ୍ତା, କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ମୁଠାଏ ନିଶ୍ଚୟ ଦେବାକୁ ହବ। ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ ଶଙ୍ଖା ତିଆରି କଲା। ଏତେ ଜ୍ୱର ସବୁ ହେଲେ ମଧ୍ୟ ରଜ ସଂକ୍ରାନ୍ତି ପାଖରେ ଆସିଥିବା ଯୋଗୁଁ ବୁଢ଼ା ଶଙ୍ଖାରି ତାର ମା ନିମନ୍ତେ ଆସମାନତରା ଶଙ୍ଖା ତିଆରି କରିଲା। ବହୁତ କଷ୍ଟରେ ଉଠିଲା, ଜ୍ୱର ହେଲେ ମଧ୍ୟ ଉଠିଲା ଆଉ ତା ମା ନିମନ୍ତେ ଆସମାନତରା ଶଙ୍ଖା ତିଆରି କଲା। ଆଉ କେହି କରିଦେଲେ କାଳେ ମା ମନକୁ ନ ଆସିବ, ଆଉ କିଏ କରିଦେଲେ ମାର ମନକୁ ପସନ୍ଦ ନ ଆସିବ, ସେଥି ନିମନ୍ତେ ମୁଁ ତା ମାର ପସନ୍ଦ ଅନୁସାରେ ବଢ଼ିଆ ଶଙ୍ଖା ଗୋଟେ ତିଆରି କରିବି ବୋଲି କହୁଛି। 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ଯେତେ ହାତ ସଫାଇ ହାସଲ କରିଥିଲା ସବୁ ସେଥିରେ ଲଗାଇଲା। 60 ବର୍ଷ କାଳରେ ସେ ଜନ୍ମରୁ ଯେତେ ମଧ୍ୟ ଶଙ୍ଖା ବନାଇବା ନିମନ୍ତେ ଯେତେ ସେ ନିପୁଣତା ହାସଲ କରିଥିଲା, ସବୁ ନିପୁଣତାକୁ ସେ ସେହି ଶଙ୍ଖା ବନାଇବା ନିମନ୍ତେ ସେଠାରେ ଲଗାଇ ଦେଲା। ଦିନକ କାମ 4 ଦିନ ଲାଗୁ ପଛକେ କାମଟି ଏମିତି ସରସ ହେଉ, ରଜ 2 ଦିନ ଥାଇ କାମ ନିକାଶ ହେଲା। ଟିକେ ଟାଇମ୍ ମଧ୍ୟ ଲାଗିଯାଉ, ମାତ୍ର ମୁଁ ମୋର ମା ପାଇଁ ପୁରା ସୁନ୍ଦର ଶଙ୍ଖା ଗୋଟେ ତିଆରି କରିବି ବୋଲି କହିଲା ଓ ରଜ ପର୍ବର 2 ଦିନ ଆଗରୁ ସବୁ କାମ ସରିଗଲା। ମନ ଘେନି ଫଳ ଏପରି ଗଢ଼ନ ଶଙ୍ଖା ତା ଜୀବନରେ ତା ହାତରେ କେବେ ଉତରି ନାହିଁ। ସେ ଦେଖିଲା, ବନେଇଲା ପରେ ଦେଖିଲା ଯେ ଏତେ ସୁନ୍ଦର ଶଙ୍ଖା ମୁଁ ତ ମୋର ଜୀବନରେ କେବେ ମଧ୍ୟ ତିଆରି କରିନାହିଁ ବୋଲି ସେ କହିଛି। ଶଙ୍ଖା ଦେଖି ବୁଢ଼ାର ମନ ଭାରି ଖୁସି। ତା ମା ତାକୁ ହାତକୁ ଏ ଶଙ୍ଖା ମୁଠାକ ଖୁବ୍ ମାନିବ। ବନେଇଲା ପରେ ବୁଢ଼ା ସେ ଶଙ୍ଖାକୁ ଦେଖି ବହୁତ ଖୁସି ହେଇଯାଇଛି ଓ ସେ ଦେଖୁଛି ଯେ ତାର ମାଆକୁ ଏହି ଶଙ୍ଖାଟି ବହୁତ ମାନିବ ବୋଲି ସେ ମନରେ ମନରେ ଭାବୁଛି। ରଜ ଆଗ ଦିନ ପହିଲି ରଜ। ଆଜି ଝିଅ ବୋହୂଏ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି। ରାତି ସାରା ବୁଢ଼ାର ନିଦ ନାହିଁ। ସକାଳୁ ଉଠି ବୁଢ଼ା ଭାବିଲା, ମୁଁ ତ ଚାଲିପାରୁନାହିଁ, କ'ଣ କରିବି, ଆଉ କିଏ ନେଇଗଲେ ତ ହେବ ନାହିଁ, ମାଆକୁ ଢେର ଦିନୁ ଦେଖିନାହିଁ, ସତେ କ'ଣ ଏଥିରୁ ବଞ୍ଚିବି ଯେ ଥରେ ଦେଖି ଆସେ। ରଜ ଦିନ ଆଗରୁ ପହିଲି ରଜ ହୁଏ, ସେଦିନକୁ ସେ ନାରୀମାନେ ନୂଆ ଶଙ୍ଖା ପିନ୍ଧନ୍ତି, ନୂଆ ଶାଢ଼ୀ ଗୁଡ଼ାକ ପିନ୍ଧନ୍ତି। ସେଥି ନିମନ୍ତେ ସେ ରାତି ସାରା ତାର ନିଦ ହେଇନାହିଁ। ସେ ସକାଳେ ଯାଇ ଜଗିଲା ଓ ଭାବୁଛି ଯେ ମୋର ତ ମୁଁ ତ ନେଇଦେବା ପରିସ୍ଥିତିରେ ନାହିଁ, କିଏ ନେଇଦେବ ମୋର ମାଆକୁ, କିଏ ନେଇଦେଲେ ମଧ୍ୟ ଭଲ ଲାଗିବ ନାହିଁ, ମୁଁ କେମିତି କରିବି ବୋଲି ସେ ଭାବୁଛି।
ସତେ କ'ଣ ଏଥିରୁ ବଞ୍ଚିବି ଯେ ଥରେ ଦେଖି ଆସେ, ଆଉ ମାଆର ସେହି ହାତରେ ଶଙ୍ଖା କଛି ଦେବି। ସତେ ଯେପରି ମାଆକୁ ବହୁତ ମାନିବ, ଏ ଶଙ୍ଖାଟା ବହୁତ ମାନିବ ଓ ଥରେ ଦେଖିକି ଆସିବି ଓ ମାଆର ହାତରେ ଏହି ଶଙ୍ଖାଟା କଛି ଦେଇକି ଆସିବି ବୋଲି କହିଛି। ମାଆର ହାତଟି ମନେ ପଡ଼ି ଗଲାଣି ଗଲା କ୍ଷଣି ବୁଢ଼ାର ଗଦାଏ ବଳ ଆସିଲା। ମାଆର ହାତରେ ଶଙ୍ଖା କଛି ଦେବା ଭାବି ସେ ତାର ମନରେ ବହୁତ ବଳ ଆସିଲା। ବୁଢ଼ା ସଅଳ ସଅଳ ମୁଠାଏ ଖାଇଦେଇ ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧି ବାହାରିଲା। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକେଇ ଚାଲୁଥାଏ। 5 କୋଶ ବାଟ ପହଞ୍ଚିଥିଲା ବେଳକୁ ବେଳ ଗଢ଼ି ଗଲାଣି। ତାର ଦେହ ବହୁତ ଖରାପ ଅଛି। ସେ ବହୁତ କଷ୍ଟରେ ଠିଆ ହେଲା ଓ ଯିବାକୁ ଦେଖିଲା, ଧୀରେ ଧୀରେ ପାଦ ପକାଉଛି ଓ ଯିବାକୁ ଆରମ୍ଭ କଲା। 5 କୋଶ ବାଟ ପହଞ୍ଚିଥିଲା ବେଳକୁ ବେଳ ଗଢ଼ିଲାଣି। 5 କୋଶ ବାଟ ପହଞ୍ଚିଥିଲା ଓ ବେଳ ଗଡ଼ିଲାଣି। ବୁଢ଼ା ଯାଇ ଯେଉଁଠାରେ ଛିଡ଼ା ହୋଇ ଡାକୁଥିଲା, ସେହିଠାରେ ଛିଡ଼ା ହେଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ। ଡାକିଲା, ଶଙ୍ଖା ନବ? କେହି ଶୁଣିଲେ ନାହିଁ। ପୁଣି ଡାକିଲା, ମାଲୋ, ଶଙ୍ଖା ନେବୁ ପରା? ତେବେ ବି କେହି ଆସିଲେ ନାହିଁ। ବୁଢ଼ା ଅଧୀର ହୋଇ ପଡ଼ିଲା। ସେ 5 କୋଶ ବେଳ ହେଇଗଲାଣି, ହେଲେ ମଧ୍ୟ ସେ ତାର ମାଆର ଘରକୁ ପହଞ୍ଚିଲା ଓ ସେଠାରେ ସେ ଗଲା ଓ ତାର ମାଆକୁ ଡାକୁଛି ଯେ ଶଙ୍ଖା ନେବ, ଆସ ବାହାରକୁ, କେହି ତ ଆସ, ମୋର ଶଙ୍ଖା ନେବ, ମୁଁ ନୂଆ ଶଙ୍ଖା, ଆସମାନତାରା ଶଙ୍ଖା ଆଣିଛି, ବାହାର କିଏ ତ ବାହାର, ମୋ ଶଙ୍ଖା ଆଣିଛି ବୋଲି ସେ କହୁଛି। ହେଲେ ମଧ୍ୟ କେହି ଘର ମଧ୍ୟରୁ ବାହାରୁ ନାହାନ୍ତି। ବୁଢ଼ା ଦେଖିକି ଅଧୀର ହେଇଗଲାଣି, କେହି ମଧ୍ୟ ଘରରୁ ବାହାରୁ ନାହାନ୍ତି। ଦୁଇଥର ଡାକି ସାରିଲାଣି, କେହି ଜବାବ ପଦେ ଦେଉନାହିଁ। ଦୁଇଥର ଡାକିଲାଣି, ହେଲେ ମଧ୍ୟ କେହି ମଧ୍ୟ ଜବାବ ଦେଉନାହାନ୍ତି। ଥରେ ଡାକିଲେ ତ ମା ତାର ଆସି ଦୁଆର ବନ୍ଧ ପାଖରେ ଛିଡ଼ା ହୋଇ ଯାଉଥିଲା। ଦୁଇଥର ଡାକିଲେ ତ ତାର ମା ଆସିକି ସବୁଥର ଛିଡ଼ା ହେଇଯାଉଥିଲା, ଏଇଥର କ'ଣ ପାଇଁ ଆସିନାହିଁ ବୋଲି କହୁଛି। ପୁଣି ଡାକିଲା, ମା, ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ଏଇଥର ସାଆନ୍ତାଣୀ ନିଜେ ବାହାରି ଆସିଲେ। ଆଉ ଥରେ ଡାକିଲା, ମା, ମୁଁ ତୋ ପାଇଁ ଶଙ୍ଖା ଆଣିଛି ବୋଲି। ଆଉ ଥରେ ଡାକିଲା ବେଳକୁ ଭିତରୁ ସାଆନ୍ତାଣୀ ଦାସୀ, ସାଆନ୍ତାଣୀ ନିଜେ ବାହାରି ଆସିଲେ, ତାଙ୍କ ପଛେ ସେହି ଦାସୀ। ସାଆନ୍ତାଣୀ ବୋହୂ ଆସିଲେ ଓ ତାଙ୍କ ପଛରେ ଦାସୀ ମଧ୍ୟ ଆସିଛି। ସାଆନ୍ତାଣୀକୁ ଦେଖି ବୁଢ଼ା କହିଲା, ମା, ମୋ ମା କାହିଁ? ସେ କହିଲା, ସାଆନ୍ତାଣୀ ଆସିଛି, ତାର ଯେଉଁ ଶାଶୁ ଥିଲା ସେ ଆସିଛି ଓ ତା ପଛରେ ଦାସୀ ମଧ୍ୟ ଆସିଛି ଓ ସେ ପଚାରୁଛି, ମୋର ମା କାହିଁ, ମୋର ମା କୋଉଠି ଗଲା ବୋଲି ସେ କହୁଛି। ମୁଁ ତା ପାଇଁ ଆସମାନତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ। କହୁଛି ଯେ ମୁଁ ମୋର ମା ପାଇଁ ଆସମାନତାରା ଶଙ୍ଖା ଆଣିଛି, ସେ ରଜରେ ପିନ୍ଧିବ, ସେଥି ନିମନ୍ତେ ମୁଁ ତା ପାଇଁ ଆସମାନତାରା ଶଙ୍ଖା ଆଣିଛି ବୋଲି କହିଛି। ଦାସୀ ତ ଏତେବେଳକୁ ହୁରି କରି କଣ ପାଇଁ ଦିଅନ୍ତେଣି। ସେ କିଛି କହିଲା ନାହିଁ। ସାଆନ୍ତାଣୀ ଧୀରେ ଧୀରେ କହିଲା, ନା, ଶଙ୍ଖା ଲୋଡ଼ା ନାହିଁ। ବୁଢ଼ା କହିଲା, ନା ନା, ମୁଁ ମୋ ମା ଲାଗି ବଡ଼ ସରଦାରେ ଆଣିଛି। ସେ ତା ସାନ୍ତାଣୀକୁ କହୁଛି ଯେ ମୁଁ ମୋ ମା ପାଇଁ ରଜ ପର୍ବରେ ପିନ୍ଧିବା ପାଇଁ ଆସମାନତାରା ଶଙ୍ଖା ଆଣିଛି, ନେବ କି ବୋଲି, ମୋର ମାଆକୁ ଦେବି, ମୋ ହାତରେ କଛି ଦେବି ବୋଲି ସେ କହୁଛି। ହେଲେ ସେ ସାନ୍ତାଣୀ କହୁଛି ଯେ ନା, ଆଉ କିଛି ଦରକାର ନାହିଁ, ଶଙ୍ଖା କିଛି ମଧ୍ୟ ଦରକାର ନାହିଁ ବୋଲି ସେ ସାନ୍ତାଣୀ କହୁଛି। ଆ ପରେ କ'ଣ ହେଇଛି? ତାର ବୋହୂକୁ, ତାର ମାଆକୁ କ'ଣ ହେଲା ଯେ ସେ ବାହାରୁ ନଥିଲା? ତାର ସାଆନ୍ତାଣୀ କ'ଣ ପାଇଁ କହିଲା ଯେ ତାକୁ ଶଙ୍ଖା ଆଉ ଦରକାର ନାହିଁ? ଏହିସବୁ ତୁମେମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ, ବା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନ ଜଣାଇଲେ ମଧ୍ୟ ତୁମେମାନେ ମୋ ମନରେ ଭାବିବ ଯେ କ'ଣ ହେଇଛି ଯେ ତାର ମା ବାହାରକୁ ବାହାରିଲା ନାହିଁ ଓ ସେ କ'ଣ ପାଇଁ ତା ସାଆନ୍ତାଣୀ କହିଲା ଯେ ଆଉ ଶଙ୍ଖା ଦରକାର ନାହିଁ ବୋଲି କ'ଣ ପାଇଁ କହିଲା, ତାହା ତୁମେ ଭାବିବ, ଜାଣିଥିବ। ଆମର ନେକ୍ସଟ ପାର୍ଟ, ପାର୍ଟ 3ରେ ଆଗକୁ ଆମେ ଏହି ଚାପ୍ଟରଟିକୁ କମ୍ପ୍ଲିଟ୍ କରିବା। ତ ଆଜି ଆମେ ଦେଖିଲେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ବୁଢ଼ା ଶଙ୍ଖାରି ପାଠଟିର ପାର୍ଟ 2କୁ ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏଇ ପାଠଟିକୁ କମ୍ପ୍ଲିଟ୍ କରିବା। ପାର୍ଟ 3ର ସଙ୍ଗେ ଆମେ ଏଇ ପାଠଟିକୁ କମ୍ପ୍ଲିଟ୍ କରିବା। ସେତେବେଳେ ଯାଏଁ please like, share and comment our video and don't forget to subscribe the channel. Thanks for watching.